ଟିକି ଝିଅଟେ 5 ବର୍ଷର ମାତ୍ର, ତା ପ୍ରତି ଯେଉଁ ଅତ୍ୟାଚାର ସେ କରିଛି ସେ ନୃଶଂସ।
ସେ ରାଜନୀତିଆ ଲୋକ ବୋଲି ସେଇଥିପାଇଁ ମୁଁ କିଛି କହିପାରୁ।
ଜାଗରରେ ଶିବ ମନ୍ଦିରରୁ 5 ବର୍ଷର କୁନି ଝିଅକୁ ଟେକି ନେଲା ସୈତାନ। ଗାଁ ପାଖ ନଦୀ କୂଳରେ ମନ ଭରି ଝୁଣିଲା। ମନ ବୁଝିଲା ପରେ ଲହୁ ଲୁହାଣ ଅବସ୍ଥାରେ କୁନି ଝିଅଟିକୁ ସେଇଠି ଛାଡ଼ି ଘରକୁ ଫେରିଗଲା। ଯନ୍ତ୍ରଣାରେ ଛଟପଟ ହେଉଥିବା 5 ବର୍ଷର ଝିଅଟି ସେଇଠି ସେମିତି ବାଲିରେ ପଡ଼ି ରହିଥିଲା। ନାତୁଣୀ ଘରକୁ ନ ଫେରିବାରୁ ମନ୍ଦିର ପାଖରେ ଢେର ବେଳ ଯାଏ ଖୋଜାଖୋଜି କଲେ ଜେଜେମା। କାଳେ ନଦୀ ପଠାରେ ଝିଅ ଖେଳୁଥିବ ଭାବି ନଈକୁ ଆସି ଯାହା ଦେଖିଲେ ତାଙ୍କ ଛାତି ଫାଟିଗଲା। ରକ୍ତାକ୍ତ ନାତୁଣୀକୁ କୁଣ୍ଢେଇ ଘରକୁ ଧରି ଆସିଲେ ସିଏ। ଝିଅର ଅବସ୍ଥା ବେଳକୁ ବେଳ ଗୁରୁତର ହୋଇପଡ଼ୁଥିବା ବେଳେ କୁନି କୁନି ଓଠରେ ଝିଅ କହିଥିଲା ଦୁଷ୍କର୍ମର ସେ କଳା କାହାଣୀ ଆଉ ତାର ଖଳନାୟକର ନାଁ। ନାଁ ଶୁଣି ଖାଲି ବାପା ନୁହେଁ, ପୁରା ପରିବାର ଚୁପ୍ ହେଇଯାଇଥିଲା। ଜଣେ ପ୍ରଭାବଶାଳୀ ଓ ଗୁଣ୍ଡା ଶ୍ରେଣୀର ଲୋକ ହିସାବରେ ପୁରା ଗାଁରେ ଅଭିଯୁକ୍ତର ବେଶ୍ ନାଁ ଥିଲା। ଆଉ ଏଇ ଭିତରେ ଅଭିଯୁକ୍ତ ପହଞ୍ଚି ଯାଇଥିଲା କୁନି ଝିଅଟିର ଘରେ। ଆଉ ଘଟଣା ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାର ଧମକ ଦେଇ ଫେରିଯାଇଥିଲା। ବିଚାରୀ କୁନି ଝିଅକୁ ଧରି ଲୋକ ଲଜ୍ଜାରେ ବାପା ମେଡିକାଲ ନେଇଥିଲେ ପଛେ କାହା ବିରୁଦ୍ଧରେ ମୁହଁ ଖୋଲି ନଥିଲେ।
ସେ ରାଜନୀତିଆ ଲୋକ ବୋଲି ସେଇଥିପାଇଁ ମୁଁ କିଛି କହିପାରୁ। ଆମେ ହେଉଛି ଛୁଆ ଖେଳୁଥିଲେ, ମୁଁ ପଳେଇ ଆସିଥିଲି ଘରକୁ। ମୋ ମା ଦୌଡ଼ି ଖୋଜି ଖୋଜି ତା ବନ୍ଧରେ ପାଇଲା। ମୋ ଝିଅ ପୁରା ଥରିକି ପୁରା କାନ୍ଦିକି କହିଲା ତା ମା ଆଗରେ। ଆମେ ପାଇନୁ ବହୁତ କଷ୍ଟରେ। ଝିଅ ମରିଥାନ୍ତା ବଞ୍ଚିଥା ଠିକ୍। ଆମେ ଭୟଭୀତ ହେଇ ଆମ ଘସିପୁରା ଥାନାରେ ଏତଲା ଦେଇପାରିଲୁନି। ସେ ରାଜନୀତିଆ ଲୋକ, ବଡ଼ ବଡ଼ ହାତ ଅଛି, କଣ୍ଟ୍ରାକ୍ଟର ସମସ୍ତ ହାତ ଅଛି ବୋଲି ଆମେ ଡରିକି।
କଳେଶ୍ୱର ଶିବ ନିକଟ ମନ୍ଦିରରେ ଛୁଆଟି ତା ବାପା ସହିତ ଖେଳୁଥିଲା। ଖେଳିଲା ସମୟରେ ଜଣେ ଅମାନୁଷିକ 2ଟାରୁ 2:30 ମିଶରେ ନଈପଟା କୁସେଇ ନଈପଟାକୁ ଡାକି ନେଇ ତାକୁ ଧର୍ଷଣ ପରେ ଧର୍ଷଣ କରି ଚାଲିଲା ବିଭିନ୍ନ ପ୍ରକାର। ଘଣ୍ଟା 2 ଘଣ୍ଟା ପରେ ପିଲାଟିକୁ ଖୋଜାଖୋଜି କରିବା ପରେ ପିଲାଟି ଅକ୍ଷତ ଅବସ୍ଥାରେ ପଡ଼ିଥିଲା। ସିଏ ଜଣେ ରାଜନୀତିକ ବ୍ୟକ୍ତି ହେଇଥିବାରୁ ଭୟରେ ବାପା ମା ନୀରବ ହୋଇ ବସିଲେ। ଝିଅଟାର ଦେହ ଦିନକୁ ଦିନ ସଙ୍କଟାପୂର୍ଣ୍ଣ ହେଇ ଚାଲିଲା। 3 ଦିନ ପରେ ମୁଁ ଜବରଦସ୍ତ ତାକୁ ନେଇକି ସେ କଥା ଆଲୋଚନା ହେବାରୁ ମଧୁବନ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ପରେ ଦେହର ସେ ଛୁଆଟାର ଦେହ ସଙ୍କଟାପୂର୍ଣ୍ଣ ହେବାରୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ 4 ଦିନ ହେଲା ଆଇସିୟୁ ଜେନେରାଲ ବେଡକୁ ଆସିଛି।
ହଁ ଆଜ୍ଞା, 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ହେବାର 7 ଦିନ ପରେ ନାବାଳିକାର ବାପା ସାହସ ଜୁଟେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ ଘଟିଥିବା ବେଳେ 5 ବର୍ଷର ନାବାଳିକା ଜାଗର ଦିନ ଶିବ ମନ୍ଦିର ସମ୍ମୁଖରେ ଖେଳୁଥିବା ସମୟରେ ସେହି ଗ୍ରାମର ସନ୍ତୋଷ ଜେନା ନାମକ ଜଣେ ବ୍ୟକ୍ତି କୁସେଇ ନଦୀ ପଠାକୁ ଡାକି ନେଇ ତାକୁ ଦୁଷ୍କର୍ମ କରିଥିଲେ। କାହା ଆଗରେ ପ୍ରକାଶ ନ କରିବା ଓ ଆଇନର ଆଶ୍ରୟ ନ ନେବାକୁ ଦୁଷ୍କର୍ମକାରୀ ପୀଡ଼ିତା ପରିବାରକୁ ଧମକ ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଦୁଷ୍କର୍ମକାରୀ ଜଣେ ପ୍ରଭାବଶାଳୀ ଓ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ଭୟରେ ପୀଡ଼ିତାଙ୍କ ପରିବାର ମୁହଁ ଖୋଲୁନଥିଲେ। ଅନ୍ୟପଟେ ପୀଡ଼ିତାର ସ୍ୱାସ୍ଥ୍ୟ ଗୁରୁତର ହୋଇପଡ଼ିଥିଲା। 3 ଦିନ ପରେ ପୀଡ଼ିତାର ପରିବାର ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳରେ ଥିବା ଜଣେ ବନ୍ଧୁଙ୍କୁ ଜଣାଇବା ପରେ ବନ୍ଧୁଙ୍କ ସାହାଯ୍ୟରେ ପୀଡ଼ିତ ନାବାଳିକାଙ୍କୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ନିମନ୍ତେ ପୀଡ଼ିତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ନାବାଳିକାଙ୍କୁ 4 ଦିନ ଚିକିତ୍ସା କରିବା ପରେ ନାବାଳିକାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେଇଛି। ପୀଡ଼ିତା ନାବାଳିକାଙ୍କର ସ୍ୱାସ୍ଥ୍ୟ ଉନ୍ନତି ହେବା ପରେ ପୀଡ଼ିତାଙ୍କ ବାପା ଦୁଷ୍କର୍ମ ଘଟଣାକୁ ନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁଷ୍କର୍ମକାରୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ପୀଡ଼ିତାଙ୍କ ବାପା ପ୍ରକାଶ କରିଛନ୍ତି। ଏହି ଘଟଣାରେ ଯୁବ ଭାରତ କୃଷକ ସଂଘ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସଭାପତି ଆଗେଇ ଆସିଛନ୍ତି।
ଘଟଣା ହେଉଛି ସାରା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଏବଂ କଳଙ୍କିତ ଘଟଣା। ଏଭଳି ଘଟଣା ଯେ ଯେଉଁମାନେ ଘଟେଇଛନ୍ତି ସେ ତ ମାନେ ଇଏ ଜଗତର ନୁହନ୍ତି, ସେମାନେ ହେଉଛନ୍ତି ପଶୁ। କିନ୍ତୁ ଏ ଘଟଣା ବାବଦରେ ଥରେ ଆପଣମାନେ ଜାଣିଲେ ଏଭଳି ଆପଣମାନଙ୍କ ରୁମ ଟାଙ୍କୁରି ଉଠିବ, ଆପଣମାନେ ଚିନ୍ତା କରିପାରିବେ କିଭଳି ଜଘନ୍ୟ ଘଟଣା ହେଇଛି।
ଯେତେବେଳେ ଏ କଥା ମୋ ନଜରକୁ ଆସିଲା ଯେ ଝିଅଟି ମାନେ ଆଡ଼ମିସନ୍ ହେଇକିରି ପଡ଼ିଛି, ମୋତେ ଆମର ଗଦାଧର ତାଙ୍କ ପିଇସା ଯିଏ ଖବର କଲେ ଏବଂ ଆମ କୃଷକ ସଂଘର ସେ କର୍ମକର୍ତ୍ତା ହିସାବରେ ମୁଁ ଇମିଡ଼ିଏଟଲି ଆସିଲି, ମେଡ଼ିକାଲରୁ ଆସି ପହଞ୍ଚିଲି ଏବଂ ତା'ର ମଧ୍ୟ ଭ୍ୟୁ ନେଲି ଯେ ଯାହା ସେ ଝିଅଠୁ ମୁଁ ଶୁଣିଲି, ଟିକି ଝିଅଟେ 5 ବର୍ଷର ମାତ୍ର, ତା ପ୍ରତି ଯେଉଁ ଅତ୍ୟାଚାର ସେ କରିଛି ସେ ନୃଶଂସ, ଚିନ୍ତା ଆପଣ କରିପାରିବେନି। ସେଇ ଗାଁର ସନ୍ତୋଷ ଜେନା ବୋଲି ସେ ଜଣେ ବ୍ୟକ୍ତି, ଯିଏକି ହାଇ ହ୍ୟାଣ୍ଡେଡ଼ ପଲିଟିକାଲ ପର୍ସନ୍ ତା ପଛରେ ଅଛନ୍ତି।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।